ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି ପି କେ ଫେର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ସମୟରେ ମଣିଷ ଯୋଗୁଁ ସମଗ୍ର ପୃଥିବୀ ନର୍କ ପାଲଟି ଯାଇଛି। ଅନ୍ୟାନ୍ୟ ଜୀବଜନ୍ତୁମାନେ ଲୋପ ପାଇବା ଅବସ୍ଥାରେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ପୃଥିବୀର ଏମିତି ପାଞ୍ଚଟି ସୁନ୍ଦର ଜାଗା ବିଷୟରେ ଜଣାଇବାକୁ ଯାଉଛି, ଯାହାକୁ ମଣିଷମାନଙ୍କ ଦ୍ୱାରା ନଷ୍ଟ କରିଦିଆଯାଇଛି ଏବଂ ଭବିଷ୍ୟତରେ ଆସୁଥିବା ଆମର ନୂଆ ପିଢ଼ି ଏହି ଜାଗାଗୁଡ଼ିକୁ କେବେ ବି ଦେଖିପାରିବେ ନାହିଁ। ନମ୍ବର 1, ଟ୍ରି ଅଫ୍ ଟେନେରେ। ଏହି ଆଶ୍ଚର୍ଯ୍ୟଜନକ ଗଛଟି ସାହାରା ମରୁଭୂମିରେ ଥିଲା। ଏହି ଗଛ ବିଷୟରେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, 420 କିଲୋମିଟର ଏରିଆରେ ଏହି ଗୋଟିଏ ଗଛ ହିଁ ଥିଲା। ସାଇଣ୍ଟିଷ୍ଟମାନଙ୍କ କହିବା ଅନୁସାରେ ଏହି ଗଛ ନିଜର ଲମ୍ବା ଚେର ଯୋଗୁଁ ବଞ୍ଚି ରହିଥିଲା ଏବଂ ଏହା ଏକ ଚମତ୍କାର ଠାରୁ କୌଣସି ଗୁଣରେ କମ୍ ନୁହେଁ, କାରଣ ସାହାରା ଭଳି ମରୁଭୂମିରେ ଗଛ ରହିବା ଏକ ଚ୍ୟାଲେଞ୍ଜ ଅଟେ। କିନ୍ତୁ 2013 ମସିହାରେ ଗୋଟିଏ ଲୋକର କାର୍ ଏହି ଗଛରେ ମାଡ଼ ହେବା ଯୋଗୁଁ ଗଛଟି ଭାଙ୍ଗିଗଲା। କୁହାଯାଏ ଯେ ସେହି ଡ୍ରାଇଭର ଜଣକ ନିଶାରେ ଥିଲେ। ଆଜି ସେହି ଗଛକୁ ନ୍ୟାସନାଲ୍ ମ୍ୟୁଜିୟମରେ ରଖାଯାଇଛି। ନମ୍ବର 2, ଡକ୍ ବିଲ୍ ରକ୍। ବତକର ମୁଣ୍ଡ ଭଳି ଦେଖାଯାଉଥିବା ଏହି ପଥରକୁ 1900 ମସିହାରେ ଠାବ କରାଯାଇଥିଲା। ଏହି ପଥରଟି ସେହି ଜାଗାରେ ହଜାର ହଜାର ବର୍ଷ ହେବ ରହିଥିଲା। କିନ୍ତୁ 2016 ମସିହାରେ କିଛି ଯୁବକ ଏହି ଜାଗାରେ ମସ୍ତି କରୁଥିଲେ ଏବଂ ସେମାନେ ଏହି ସୁନ୍ଦର ପଥରକୁ ଭାଙ୍ଗିଦେଲେ। ଯେତେବେଳେ ସେମାନଙ୍କୁ ପୋଲିସ ଦ୍ୱାରା ଗିରଫ କରାଗଲା, ତ ସେମାନେ କହିଲେ କି ସେ ପଥରରୁ ପଡ଼ି ଜଣଙ୍କର ଗୋଡ଼ ଭାଙ୍ଗି ଯାଇଥିଲା ଏବଂ ସେଥିପାଇଁ ସେମାନେ ଏହି ପଥରକୁ ରାଗରେ ଭାଙ୍ଗିଦେଲେ। ନମ୍ବର 3, ମାୟା ବିଚ୍। ବହୁତ ଲୋକ ଏହି ବିଚ୍ ବିଷୟରେ ଜାଣିନଥିବେ। ଏହି ଜାଗା ସେତେବେଳେ ଫେମସ୍ ହେଇଗଲା, ଯେତେବେଳେ 2000 ମସିହାରେ ଏଠାରେ ଦ ବିଚ୍ ନାମକ ଏକ ହଲିଉଡ଼ ଫିଲ୍ମର ସୁଟିଂ କରାଯାଇଥିଲା। ଏହି ଫିଲ୍ମ ପରେ ଲୋକମାନେ ବହୁତ ପରିମାଣରେ ଏଠାକୁ ଆସିବାରେ ଲାଗିଲେ, କାରଣ ଏଠାକାର ସଫା ପାଣି ଏବଂ ପ୍ରାକୃତିକ ପରିବେଶ ବହୁତ ସୁନ୍ଦର ଥିଲା, ଯେମିତିକି ସ୍ୱର୍ଗ ଭଳି। କିନ୍ତୁ ଲୋକମାନେ ଆସିବା ଯୋଗୁଁ ଏହି ଜାଗା ପୁରାପୁରି ଅପରିଷ୍କାର ହେଇଗଲା। ଏଠାରେ ଏତେ ପରିମାଣରେ ପ୍ଲାଷ୍ଟିକ୍ ଜମା ହେଇଗଲା ଯେ ସରକାର ବାଧ୍ୟ ହୋଇ ଏହାକୁ 4 ମାସ ପର୍ଯ୍ୟନ୍ତ ବନ୍ଦ ରଖିଲେ, କେବଳ ସଫା କରିବା ପାଇଁ। ସଫା କରିବା ପରେ ମଧ୍ୟ ଏହି ଜାଗାକୁ ପୂର୍ବ ଭଳି କରାଯାଇ ପାରିଲା ନାହିଁ। ଏକ୍ସପର୍ଟମାନଙ୍କ କହିବା ଅନୁସାରେ ଏହି ଜାଗା ନିଜ ପୂର୍ବ ଅବସ୍ଥାକୁ ଫେରିବା ପାଇଁ 50 ବର୍ଷ ଲାଗିଯିବ। ନମ୍ବର 4, ନାଜକା ଲାଇନ୍ସ। ଏହି ଲାଇନ୍ ଗୁଡ଼ିକ ଆଜି ବି ଦୁନିଆର ରହସ୍ୟଗୁଡ଼ିକ ମଧ୍ୟରୁ ଅନ୍ୟତମ, ଯାହାର ମିନିଂ କେହି ବୁଝିପାରିନାହାନ୍ତି। କେହି ଏକଥା ଜାଣିନାହାନ୍ତି ଯେ କିଏ ଏବଂ କାହିଁକି ଏହି ଚିତ୍ରଗୁଡ଼ିକୁ ତିଆରି କରିଥିଲା। ଏହା ଆକାରରେ ଏତେ ବଡ଼ ଯେ ଆପଣ ଏହାକୁ ଆକାଶରେ ମଧ୍ୟ ଦେଖିପାରିବେ। କିଛି ଲୋକମାନେ କୁହନ୍ତି ଯେ ଏହାକୁ ଏଲିୟନ୍ ମାନେ ତିଆରି କରିଛନ୍ତି। କିନ୍ତୁ ଦୁଃଖର କଥା, ଏହି ଲାଇନ୍ ଗୁଡ଼ିକ ଆଜି ଧୀରେ ଧୀରେ ଲିଭିବାରେ ଲାଗିଲାଣି, କାରଣ ଲୋକମାନେ ସରକାରଙ୍କ ନିୟମକୁ ନ ମାନି ଏହା ଉପରେ ଗାଡ଼ି ନେଇ ଯାଉଛନ୍ତି, ଯାହାଫଳରେ ଏହା ନଷ୍ଟ ହେବାରେ ଲାଗିଛି ଏବଂ କିଛି ବର୍ଷ ପରେ ଆମେ ଏହି ଲାଇନ୍ ଗୁଡ଼ିକୁ ଆଉ ଦେଖିପାରିବା ନାହିଁ। ନମ୍ବର 5, ଗୁଏରା ଫଲ୍ସ। ଏହି ଝରଣା ବ୍ରାଜିଲର ପରାନା ନଦୀରେ ରହିଛି ଏବଂ ଏହାର ମଜା ନେବା ପାଇଁ ଲୋକମାନେ ଦୂର ଦୂରାନ୍ତରରୁ ଆସିଥାନ୍ତି। ଏହି ଝରଣାର ଉଚ୍ଚତା 345 ଫୁଟ ଥିଲା, କିନ୍ତୁ ଆଜି ଏହାର ପାଣି ଗାୟବ ହୋଇଗଲାଣି। ସରକାରଙ୍କ ତରଫରୁ ପରାନା ନଦୀ ଉପରେ ଏକ ଡ୍ୟାମ୍ ତିଆରି କରାଯାଉଛି, ଯାହାଫଳରେ ଏହି ସୁନ୍ଦର ଝରଣାରେ ପାଣି ନ ଆସିବା ଯୋଗୁଁ ଏହା ଶୁଷ୍କ ହୋଇଯାଇଛି। ମଣିଷମାନେ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ପ୍ରକୃତିକୁ ଏମିତି ନଷ୍ଟ କରିଚାଲିଛନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଆମ ପୃଥିବୀକୁ ସବୁଠାରୁ ଅଧିକ କ୍ଷତି କିଏ ପହଞ୍ଚାଉଛି, ମଣିଷ ନା ଅନ୍ୟ କୌଣସି ଜୀବ? କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।